ମୋ ନାଁ ଅଶ୍ୱିନୀ କୁମାର ସେଠୀ। ଆମ ଘର ଚାଉଳିଆଗଞ୍ଜ। ବର୍ତ୍ତମାନ ମୋ ସମ୍ମୁଖରେ ଅଛନ୍ତି ମୋର ସ୍ତ୍ରୀ ବା ସହଧର୍ମିଣୀ ଉର୍ମିଳା ସେଠୀ ଏବଂ ମୋର ନାତୁଣୀ ଅନୁଷ୍କା ସେଠୀ। ତେଣୁ ମୁଁ ତାଙ୍କୁ ଆମର ସାଧାରଣତନ୍ତ୍ର ବିଷୟ ଉପରେ କିଛିଟା କହିବି। ଶୁଣ, ଆମର ଦେଶ ପ୍ରଥମେ ଯେତେବେଳେ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, ତେଣୁ ଆମେ ସେତେବେଳେ ପରାଧୀନ ଥିଲୁ। ଇଂରେଜ ଶାସନକୁ ହଟାଇବା ପାଇଁ ମହାତ୍ମା ଗାନ୍ଧୀ ଆପ୍ରାଣ ଚେଷ୍ଟା କରି ଆମେ ଭାରତୀୟମାନେ ଇଂରେଜମାନଙ୍କୁ ହଟେଇଲୁ ଶାସନରୁ ଏବଂ ଆମ ଦେଶ ସ୍ୱାଧୀନତା ପାଇଲା 1940 ମସିହା ଅଗଷ୍ଟ 15 ତାରିଖ ଦିନ। ତାପରେ ପରେ ଆମର ସମ୍ବିଧାନ ତିଆରି ହେବ, ଆମ ଦେଶକୁ ଶାସନ କରିବା ପାଇଁ ଆମ ସମ୍ବିଧାନ ପ୍ରଣୀତ ହେଲା। ତାପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ଆମର ସାର୍ବଭୌମତ୍ୱ ରାଷ୍ଟ୍ର ବୋଲି ଆମେ ପରିଗଣିତ ହେଲୁ ଏବଂ ସେଇ ଦିନଠାରୁ ଆମେ ସାଧାରଣତନ୍ତ୍ର ଦିବସ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଆମେ ପାଳନ କରି ଆସୁଅଛୁ। ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ ମାସର 26 ତାରିଖ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ସେଇ ସାଧାରଣତନ୍ତ୍ର ଦିବସ ଉପରେ ମୁଁ ମୋର ଏକ କବିତା ପଢ଼ି ଶୁଣାଉଛି, ଶୁଣ। ଭାରତ ଆମର ଗଣତନ୍ତ୍ର ରାଷ୍ଟ୍ର, କଷଣୁ ଶୋଷଣୁ ମୁକ୍ତ। ବୁଝିଲ? ଭାରତ ଆମର ଗଣତନ୍ତ୍ର ରାଷ୍ଟ୍ର, କଷଣୁ ଶୋଷଣୁ ମୁକ୍ତ। ଫିରିଙ୍ଗି ଶାସକ ହଟିଲେ ଦେଶରୁ, ହୋଇଅଛୁ ଆମେ ଶକ୍ତ। ବିଶାଳ ଭାରତ ଶାସନ ପାଇଁକି ଗଢ଼ାଇଲା ସମ୍ବିଧାନ। 1950 ଜାନୁଆରୀ ମାସ 26 ତାରିଖ ଦିନ। ସେଦିନୁ ଭାରତର ସାର୍ବଭୌମ ରାଷ୍ଟ୍ର ରୂପେ ବିଶ୍ୱ ପରିଚିତ। ତ୍ରିରଙ୍ଗା ପତାକା ଉଡ଼ି ଫର ଫର, ଦିଏ ଜାତିର ସଂକେତ। ଜାତି ଧର୍ମ ବର୍ଣ୍ଣ କୁଳ ନିର୍ବିଶେଷ, ଆମେ ସର୍ବେ ଭାରତୀୟ। ବିଶ୍ୱେ କୋଣେ କୋଣେ ଆମ ଯଶ ଗୁଣ, ଯୁଗ ଯୁଗକୁ ଅକ୍ଷୟ। ସାଧାରଣତନ୍ତ୍ର ଦିବସ ଆମର ଦେଶର ପରମ ପର୍ବ। ଶତ ଶତ କୋଟି ଉର୍ଦ୍ଧ୍ୱ ନର ନାରୀ, ସକଳଙ୍କ ଆତ୍ମଗର୍ବ। ଜାତୀୟ ପତାକା ତ୍ରିରଙ୍ଗେ ଶୋଭିତ, ଜାତିର ଗୌରବ ଟେକ। ଆଜି ଆମ ଦେଶ ଗଣତନ୍ତ୍ର ସାଜି କମ୍ପାଏ ସାରା ମୂଲକ। ନିଅରେ ଶପଥ ଏ ପତାକା ତଳେ ଗଣତନ୍ତ୍ରର ଆହ୍ୱାନ। ତୋଳିବା ଦେଶକୁ ମହନୀୟ କାନ୍ତେ, ବିଶ୍ୱ ହୋଇବ ମହାନ। ତୋଳିବା ଦେଶକୁ ମହନୀୟ କାନ୍ତେ, ବିଶ୍ୱେ ହୋଇବ ମହାନ। ଭାରତ ମାତା କି ଜୟ। କବିତାଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।
Don't forget to like, share and subscribe our channel Buddha TV.